ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନଳିନୀ। ଜମ୍ମୁ କାଶ୍ମୀର ଏବଂ ହରିୟାଣାର ବିଧାନସଭା ନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି ଏକ୍ଜିଟ୍ ପୋଲ୍ ଉପରେ। ଯଦିଓ 8 ତାରିଖରେ ଏକ୍ଜାକ୍ଟ ରେଜଲ୍ଟ ସାମ୍ନାକୁ ଆସିବ, କିନ୍ତୁ ତା ପୂର୍ବରୁ ଏକ୍ଜିଟ୍ ପୋଲ୍ କ'ଣ ଆସୁଛି, ଅର୍ଥାତ୍ ଜମ୍ମୁ କାଶ୍ମୀରରେ କିଏ ସରକାର ଗଢ଼ିବା ପାଇଁ ଯାଉଛି, ହରିୟାଣାରେ 90 ଆସନ ବିଶିଷ୍ଟ ବିଧାନସଭା କ୍ଷେତ୍ରକୁ ହ୍ୟାଟ୍ରିକ୍ କରିବ କି ବିଜେପି କି? ଏବଂ ବଡ଼ କଥା ହେଉଛି, ଜମ୍ମୁ କାଶ୍ମୀରର ଏଥରର ବିଧାନସଭା ନିର୍ବାଚନ ଅନେକ ଦୃଷ୍ଟିକୋଣରୁ ଐତିହାସିକ। 2019ରେ ଯେତେବେଳେ ଧାରା 370 ହଟିଲା, ତାର 10 ବର୍ଷ ପରେ ପ୍ରଥମ ଥର ବିଧାନସଭା ନିର୍ବାଚନ ହୋଇଛି ଏବଂ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। କାହିଁକି କୁହାଯାଉଛି ଗୁରୁତ୍ୱପୂର୍ଣ୍ଣ? ସେଠି କିଏ ବର୍ତ୍ତମାନ ସମୟରେ କ୍ଷମତା ଗଢ଼ିବା ପାଇଁ ଯାଉଛି? କାରଣ ଭାରତୀୟ ଜନତା ପାର୍ଟି ଅନେକ ଦୃଷ୍ଟିକୋଣରୁ ଆଶାବାଦୀ ଏ ପ୍ରସଙ୍ଗକୁ ନେଇ ରହିଛି। ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ହେବ, କ'ଣ ଆସୁଛି ଏକ୍ଜିଟ୍ ପୋଲ୍, ଏ ତମାମ କଥାକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା exit poll Haryana Jammu Kashmir. Exit poll Haryana Jammu Kashmir ଉପରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ, କାରଣ ବର୍ତ୍ତମାନ ସମୟରେ ସମସ୍ତଙ୍କର ଏକ୍ଜିଟ୍ ପୋଲ୍ ଉପରେ ହିଁ ନଜର ରହୁଛି, କିଏ କେତେ କ୍ଷମତାରେ ଆସୁଛି, ଅର୍ଥାତ୍ କିଏ କେତେ ସିଟ୍ ହାତଉଛି। ଯଦି ହରିୟାଣା ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା କରିବା, ହରିୟାଣାର 2019 ନିର୍ବାଚନକୁ ଆଖି ଆଗରେ ରଖି ଯଦି ରେଜଲ୍ଟକୁ ଦେଖିବା, 90 ଆସନ ବିଶିଷ୍ଟ ଏହି ବିଧାନସଭା କ୍ଷେତ୍ରରେ କାହାର ହେବ ହରିୟାଣା, ଇଏ ସବୁଠୁ ବଡ଼ ପ୍ରଶ୍ନ। ଅର୍ଥାତ୍ ହରିୟାଣାରେ କିଏ ସରକାର ଗଢ଼ିବା ପାଇଁ ଯାଉଛି, ଜମ୍ମୁ କାଶ୍ମୀରରେ କିଏ ବାଜି ମାରିବ? କାରଣ ଜମ୍ମୁ କାଶ୍ମୀରରେ ଏଥରିକ ଜବରଦସ୍ତ ନିର୍ବାଚନୀ ପ୍ରଚାର ଦେଖିବାକୁ ମିଳିଛି। ଆଉ କିଛି ସମୟ ପରେ ବୁଥ ବାହୁଡ଼ା ରେଜଲ୍ଟ ସାମ୍ନାକୁ ଆସିବ, ଅର୍ଥାତ୍ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିବ। କାହା ସପକ୍ଷରେ ଜନମତ ରହିବ, ଅର୍ଥାତ୍ ଜନତା ଜନାର୍ଦ୍ଦନ କାହାକୁ ବିଜୟର ମୁକୁଟ ପିନ୍ଧାଇବା ପାଇଁ ଯାଉଛନ୍ତି। ଦୀର୍ଘ 10 ବର୍ଷ ପରେ ଘାଟିରେ ଭୋଟ ପଡ଼ିଛି, ଯାହାକୁ ନେଇ ଘାଟିବାସୀ ଅନେକ ଉତ୍ସାହିତ। ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେଉଛି। ଜମ୍ମୁ କାଶ୍ମୀରରେ ତିନିଟି ପର୍ଯ୍ୟାୟରେ ମତଦାନ ହୋଇଛି, ଅର୍ଥାତ୍ 90 ବିଧାନସଭା ଆସନ ପାଇଁ। ଯେତେବେଳେ ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେଇଛି, ସେତେବେଳେ ଜମ୍ମୁ କାଶ୍ମୀରରେ ତିନିଟି ପର୍ଯ୍ୟାୟରେ ମତଦାନ କରାଯାଇଛି। 2019ରେ ହରିୟାଣାରେ ବିଜେପି ବାଜି ମାରିଥିଲା, 2014ରେ ମଧ୍ୟ ହରିୟାଣାରେ ବିଜେପି କ୍ଷମତାରେ ଥିଲା। ତୃତୀୟ ଥର ପାଇଁ ହରିୟାଣାରେ ବିଜେପି ବାଜି ମାରିବ କି, ଅର୍ଥାତ୍ ହ୍ୟାଟ୍ରିକ୍ କରିବ କି ଭାରତୀୟ ଜନତା ପାର୍ଟି? ଆସନ୍ତା 8 ତାରିଖରେ ହିଁ ଉଭୟ ରାଜ୍ୟର ନିର୍ବାଚନ ପାଇଁ ରାୟ ଆସିବ। ଏବଂ ସବୁଠୁ ବଡ଼ କଥା ହେଉଛି, ହରିୟାଣା କାହାର ହେବ? ତୃତୀୟ ଥର ଭାରତୀୟ ଜନତା ପାର୍ଟି ହ୍ୟାଟ୍ରିକ୍ କରିବ କି? ଜମ୍ମୁ କାଶ୍ମୀର ପ୍ରସଙ୍ଗକୁ ନେଇ ଯଦି ଆମେ ଆଲୋଚନା କରିବା, ଜମ୍ମୁ କ୍ଷେତ୍ର ପାଇଁ 43 ସିଟ୍ ଏବଂ କାଶ୍ମୀର କ୍ଷେତ୍ର ପାଇଁ 47 ସିଟ୍, ଅର୍ଥାତ୍ ବିଧାନସଭା କ୍ଷେତ୍ର ଟୋଟାଲ ମିଶାଇଲେ 90। ସେଠି ତିନୋଟି ପର୍ଯ୍ୟାୟରେ ମତଦାନ କରାଯାଇଛି, ଯେତେବେଳେ କି ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହୋଇଛି। ପ୍ରକୃତରେ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ରାୟ ଦେଉଛନ୍ତି, କାହାକୁ ସେମାନେ ଭରସା କରିଛନ୍ତି, ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଆଲୋଚନାରେ ମୋ ସହିତ ସାମିଲ ହୋଇଛନ୍ତି ଅତିଥି, ତାଙ୍କ ସହିତ ପ୍ରଥମେ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଶ୍ରୀରାମ ଦାସ, ରାଜନୈତିକ ସମୀକ୍ଷକ ଅଛନ୍ତି, ଏବଂ ଶତରୂପା ମିଶ୍ର, ବିଜେପି ମୁଖପାତ୍ର। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀରାମ ବାବୁ, ଆଲୋଚନା ଆପଣଙ୍କ ଠାରୁ ହିଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରଥମେ ତ ଆମେ ହରିୟାଣାକୁ ଆସିବା। 90 ବିଧାନସଭା ଆସନ ବିଶିଷ୍ଟ ଏଇ ହରିୟାଣାରେ ଏଥରର ପଲ୍ଲା କାହାର ଭାରି ଆପଣ ଦେଖୁଛନ୍ତି? ଲଗାତାର ଦୁଇ ଦୁଇ ଥର 2014, 2019ରେ ଭାରତୀୟ ଜନତା ପାର୍ଟି ଯେତେବେଳେ କ୍ଷମତାରେ ଥିଲା ଏବଂ ସରକାର ଗଢ଼ିଥିଲା, 2019ରେ ହ୍ୟାଟ୍ରିକ୍ ମାରିବ କି?
ଏକ୍ଜିଟ୍ ପୋଲ୍ କିଛି ସମୟ ପରେ ଆସିବ। ତ ଘଟଣା ହେଉଛି, ଦୁଇ ଦୁଇ ଥର ଭାରତୀୟ ଜନତା ପାର୍ଟି ହରିୟାଣାରେ ସରକାର କରିଛି। ମନୋହର ଲାଲ ଖଟ୍ଟର, ଯିଏ ଜଣେ ଆର୍ଏସ୍ଏସ୍ର ପ୍ରଚାରକ ଥିଲେ, ଯିଏ କୌଣସି ରାଜନୀତିରେ ନଥିଲେ, ତାଙ୍କୁ ଆଣିକି ବସାଗଲା ଏବଂ ସିଏ ମଧ୍ୟ ଭଲ କାମ କରିଛନ୍ତି। କିନ୍ତୁ କ'ଣ ହେଲା, କାହିଁକି ବଦଳାଗଲା? ସୈନିକୁ ଅଣାଗଲା, ଏ ତାଙ୍କୁ ବଦଳାଇ ଦିଆଗଲା। ତ କଥା ହେଉଛି ଯେ ହରିୟାଣାଟା ଗୋଟେ ଜାଟ ବହୁଳ ରାଜ୍ୟ ଏବଂ ସେଠି କାଷ୍ଟ ଓରିଏଣ୍ଟେଡ୍ ଭୋଟିଂ ହୁଏ। ସେଠି ସିଡ୍ୟୁଲ୍ କାଷ୍ଟ ଭୋଟ ଅଛନ୍ତି, ଅନୁସୂଚିତ ଜାତି, ଏବଂ ସେଇ ଦୁଇଟା ଜାତି, ଗୋଟେ ହେଉଛି ଜାଟ ସମୂହ ଆଉ ଏସ୍ ସି, ଏ ଦୁଇଟା କମ୍ୟୁନିଟି ଭୋଟ ନିର୍ଣ୍ଣାୟକ ହେବ ତାଙ୍କ ଭୋଟ। ଏବଂ ସେଠି ଯେଉଁ ମୁସଲିମ ଫ୍ୟାକ୍ଟର କିଛି ନିର୍ବାଚନ ମଣ୍ଡଳୀରେ ରହିଛି, ଦୁଇ ତିନୋଟିକି ଛାଡ଼ିଦେଲା ପରେ ଆଉ କେଉଁ ଜାଗାରେ ଏମିତି ପ୍ରଭାବଶାଳୀ ନାହିଁ। ତ କଥା ହେଉଛି, ବିଜେପି ବାଲାମାନେ ଜାଣିଛନ୍ତି ମୁସଲିମ ଭୋଟ ପାଇବେ ନାହିଁ, ଯଦି ପାଇବେ ଖୁବ୍ ଅଳ୍ପ ପାଇବେ, ଏବଂ ଯାହା କଲେ ମଧ୍ୟ ତାଙ୍କୁ ମାଗଣା ଚୁଲା ଦିଅନ୍ତୁ ଓ ଗ୍ୟାସ୍ ଦିଅନ୍ତୁ, ଚାକିରି ଦିଅନ୍ତୁ, ପାଇଖାନା ଦିଅନ୍ତୁ, ସେ ବା ମାଗଣା ରେସନ ଦିଅନ୍ତୁ। ସେ ସର୍ଭେ କରାଗଲା ହରିୟାଣାରେ, ଯେଉଁମାନେ ଏଇସବୁ ଜିନିଷ ପାଇଛନ୍ତି ମୁସଲିମ କମ୍ୟୁନିଟିର,
ସେ ଆସ୍ଥାଭାଜନ କାହିଁକି ଆସୁନି ମୁସଲମାନ ମାନଙ୍କର?
ନାଇଁ, କଥା ହେଉଛି ଯେ ଇଏ କାହିଁକିର ଉତ୍ତର ଦେବାକୁ ହେଲେ ମୁଁ କହିବି ଯେ ଯଦି ଏଠି ଇସ୍ରାଏଲ ଆଉ ୟାର ହମାସ ୱାରରେ, ଇସ୍ରାଏଲ ଆଉ ହମାସ ୱାରରେ ଏଠି ଜାମ୍ମୁ କାଶ୍ମୀରରେ, କର୍ଣ୍ଣାଟକରେ, ମହାରାଷ୍ଟ୍ରରେ, ଓଡ଼ିଶାରେ ବିକ୍ଷୋଭ ହେବାର କିଛି ମାନେ ନାହିଁ। ତାର ଅର୍ଥ ହେଉଛି ସେମାନେ they want to be identified with their religion. ଆଚ୍ଛା, ଆନଦର ଥିଙ୍ଗ ହେଉଛି ଆମେ ଯେ ଯେତିକି କମିଶନ ରିପୋର୍ଟ ଅଛି ଆମେ ଦେଖିବା, ତାକୁ ଷ୍ଟଡି କରିବା, ମୁସଲିମଙ୍କ ଉପରେ ଯେ ଦେଇଛନ୍ତି ତାଙ୍କର ଏଜୁକେସନ୍ ବହୁତ କମ୍ ଏବଂ ଜମା ବହୁତ ଜାଗାରେ ଏକଦମ ବିଲୋ ଷ୍ଟାଣ୍ଡାର୍ଡ଼। ତେଣୁ କଥା ହେଉଛି ତାଙ୍କୁ ଯାହା ମୌଲବୀମାନେ ମସଜିଦରେ ନମାଜ ପରେ କହିବେ, they will carry out it, it is happening. ତେଣୁ କଥା ହେଉଛି ସେମାନେ ଯଦି ବେଶୀ ଶିକ୍ଷିତ ହୁଅନ୍ତେ, ବେଶୀ ପାଠ ପଢ଼ନ୍ତେ, ତାଙ୍କ ଶିକ୍ଷିତ ମୁସଲିମମାନେ ଠିକ୍ ଜାଣିକି ଭୋଟ ଦେଉଛନ୍ତି। କିନ୍ତୁ ମୌଲବୀମାନେ ଯେଉଁ ଯେତେବେଳେ ପଲିଟିକାଲ ପାର୍ଟିଟା ମୌଲବୀମାନଙ୍କ କଣ୍ଟ୍ରୋଲ ଆସିଯିବ କିମ୍ବା ବାବାଜୀମାନଙ୍କ କଣ୍ଟ୍ରୋଲକୁ ମଠ ମନ୍ଦିରକୁ ଆସିଯିବ, ଯେମିତି ୟୁରୋପରେ ଚର୍ଚ୍ଚମାନଙ୍କ ପାଖକୁ ଯାଇଥିଲା, ଚର୍ଚ୍ଚ ମାନେ ଶାସନ ବ୍ୟବସ୍ଥାର ମୁଖ୍ୟ ଥିଲେ, ତାଙ୍କ ପାଖରେ କଣ୍ଟ୍ରୋଲ ଥିଲା, ସେଇଟା ସେକେଣ୍ଡ ୱାର୍ଲଡ ୱାର୍ ପରେ ଗଲା, ଫାର୍ଷ୍ଟ ୱାର୍ଲଡ ୱାର୍ ପରେ ଗଲା। ତେଣୁ କଥା ହେଉଛି ରିଲିଜିଅନର ଦଖଲବାଜି ରହିବା ଉଚିତ ନୁହଁ, ସେ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ବୌଦ୍ଧ ହଉ, ଶିଖ ହଉ। ତେଣୁ ଯେଉଁ ଶିଖ ପନ୍ଥର ନାଁରେ ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି ସନ୍ତ୍ରାସବାଦ, କିଏ କାନାଡ଼ାରେ କିଏ ଆମେରିକାରେ, ସେ ରିଲିଜିଅନକୁ ପ୍ରାୟୋରିଟି ଦେଉଛନ୍ତି। ଏଠି ଆମର ବିକ୍ଷୋଭ କରୁଛନ୍ତି, ଯଦି କିଛି ହେଲା ତୁର୍କୀରେ, ଏଠି ଆମେ ବିକ୍ଷୋଭ କଲେ କହିଲେ ତାକୁ ଆମେ।
ଏବଂ ସାର୍, ଆଉ ଗୋଟେ କଥା ମଧ୍ୟ ଶ୍ରୀରାମ ବାବୁ ଜାଣିବା ପାଇଁ ଚାହିଁବି, ହରିୟାଣାରେ କଂଗ୍ରେସ ସହିତ ଆମ୍ ଆଦମୀ ପାର୍ଟିର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି, ସେ ବାବଦରେ ଆପଣଙ୍କ ଠାରୁ ଉତ୍ତର ଜାଣିବା ପାଇଁ ଚାହିଁବି। କିନ୍ତୁ ତା ପୂର୍ବରୁ ମୁଁ ଆସିବି ସାର୍ ଆପଣଙ୍କ ପାଖକୁ। ଶତରୂପା ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ହରିୟାଣାର ଯେଉଁ ସ୍ଥିତି ବା ନିର୍ବାଚନର ମତଦାନ ଶେଷ ହେବା ପରେ ଆପଣ କ'ଣ ଆଶା ରଖୁଛନ୍ତି? ହାଟ୍ରିକ୍ କରିବ କି ଭାରତୀୟ ଜନତା ପାର୍ଟି? କାରଣ ଆପଣ ଭୂପେନ୍ଦ୍ର ସିଂ ହୁଡ୍ଡାଙ୍କୁ ବଦଳେଇକି ନାୟବ ସୈନୀକୁ ଆଣିଲେଣି। ଅନିଲ ବିଜ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରମୁଖ ଦାବିଦାର ବୋଲି ନିଜକୁ କହୁଛନ୍ତି ସିଏମ୍ ରେସ୍ରେ, ୟାକୁ ମ୍ୟାନେଜ କରିବା ବଡ଼ ଡିଫିକଲ୍ଟ ହେବ କି?
ଦେଖନ୍ତୁ, ଯେମିତିକି ଆଜି ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ କହିସାରିଛନ୍ତି ଯେ ହରିୟାଣାରେ ଆମେ ହ୍ୟାଟ୍ରିକ୍ କରିବାକୁ ଯାଉଛୁ। ଦେଖନ୍ତୁ, ଯେତେବେଳେ କୌଣସି ଅଞ୍ଚଳର ବିକାଶ କଥାକୁ ଆମେ ନଜର ଦେବା, ତାହେଲେ ବେଟି ବଚାଓ ବେଟି ପଢ଼ାଓ ଭଳି ଆନ୍ଦୋଳନ ପ୍ରଥମେ ହରିୟାଣାରୁ ଆରମ୍ଭ ହୋଇଥିଲା। ଆଜି ସେଠି ମହିଳାମାନଙ୍କର ସାକ୍ଷରତା ହାର ମଧ୍ୟ ବଢ଼ିଛି। ଯଦି କହିବା ଅଲମ୍ପିକରେ ଦୁଇଥର ବିଗତ 10 ବର୍ଷ ଭିତରେ ହରିୟାଣା ଅଲମ୍ପିକ ଖେଳିଛି ଏବଂ ମେଡାଲ ମଧ୍ୟ ଆଣିଛି। କୃଷିର ବିକାଶ କଥା ଦେଖନ୍ତୁ, ହରିୟାଣାକୁ ସ୍ୱତନ୍ତ୍ର ଭାବରେ ଫୋକସ୍ କରି ବିଜେପି ଗଭର୍ଣ୍ଣମେଣ୍ଟ ସେଠି ତାର କାମ ଆରମ୍ଭ କରିଥିଲା। ତେଣୁ ନିହାତି ଭାବରେ ଆମେ କହିବୁ ଯେ ବିଜେପିର ସ୍ଥିତି ନିହାତି ଭାବରେ ବହୁତ ଭଲ ଅଛି।
କିନ୍ତୁ ବିଗତ ଦିନର ସିନାରିଓକୁ ଯଦି ଆପଣ ଦେଖିବେ, ବିନେଶ ଫୋଗାଟଙ୍କ ଇସ୍ୟୁକୁ ଯଦି ଆମେ ନବା, ଆପଣଙ୍କୁ ଲାଗୁଛି ସେଠି ବର୍ତ୍ତମାନ ସମୟରେ ଯୋଉ ଭଲ ପାଇବା ଦୀର୍ଘ 2 ଦଶନ୍ଧି ଧରି ବା 2 ବର୍ଷ, କ୍ଷମା କରିବେ, 10 ବର୍ଷ ଧରି ରହିଥିଲା, ତାହା କଣ୍ଟିନ୍ୟୁ କରିବ?
ଦେଖନ୍ତୁ, ଆପଣ ବିନେଶ ଫୋଗଟଙ୍କ କଥା ଯଦି ଉଠେଇଲେଣି, ମୁଁ ନିହାତି ଭାବରେ କହିବି ବିଜେପି ସବୁବେଳେ କ୍ରୀଡ଼ା ଆଉ କ୍ରୀଡ଼ାବିତମାନଙ୍କୁ ବହୁତ ସମ୍ମାନ ଦେଇଛି, ବହୁତ ସମ୍ମାନ ଦେଇଛି। ଯେତେବେଳେ ବିନେଶ ଫୋଗଟ ଅଲମ୍ପିକକୁ ଗଲେ, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଭାବରେ ଯେମିତି ବଛାଗଲା, ତାଙ୍କ ସାଙ୍ଗରେ ତାଙ୍କର ସ୍ୱାମୀ ଗଲେ, ତାଙ୍କ ସାଙ୍ଗରେ ତାଙ୍କର ସପୋର୍ଟ ଟିମ୍ ଗଲେ, ତାଙ୍କର ଯେଉଁମାନେ ତାଙ୍କର ସହଯୋଗୀ ଟିମ୍, ଯେଉଁମାନେ ତାଙ୍କର ହେଲ୍ଥ ମେଣ୍ଟର ଯେଉଁମାନେ ଥିଲେ, ସେମାନେ ମଧ୍ୟ ଗଲେ। ସମସ୍ତଙ୍କୁ ଭିଆଇପି ଟ୍ରିଟମେଣ୍ଟ ଦିଆଯାଇଛି। ଖାଲି ତାଙ୍କ କଥା କହିବିନି, ଅଲମ୍ପିକକୁ ଯେତେ ଜଣ ଯାଇଛନ୍ତି ସମସ୍ତଙ୍କର ସମସ୍ତ ସୁବନ୍ଦୋବସ୍ତ ଭାରତ ସରକାରଙ୍କ ତରଫରୁ ହେଇଥିଲା। ଯେତେବେଳେ ଗୋଟେ ଇସ୍ୟୁ କରାଗଲା ନା, ମାନେ ବିନେଶ ଫୋଗଟ ଯେତେବେଳେ ଅଲମ୍ପିକ ଖେଳିବାକୁ ଗଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରାଗଲା। ଯେତେବେଳେ ସେ 50 ଗ୍ରାମ ପାଇଁ ତାଙ୍କର ପଦକ ହଟିଗଲା, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରାଗଲା। ବୁଝା ପଡ଼ିଲାନି କ୍ରୀଡ଼ା ଭିତରେ କ୍ରୀଡ଼ା କରୁଛି କିଏ ସେ। ଏଇଟା ସବୁବେଳେ ମନେ ରଖିବେ, କାହିଁକିନା ଯେଉଁ ପ୍ରଧାନମନ୍ତ୍ରୀ ବିଗତ 10 ବର୍ଷ ଭିତରେ ହରିୟାଣାକୁ ଏତେ ଫୋକସ୍ କରିଛନ୍ତି, ଖେଳାଳିମାନେ ମେଡାଲ ପାଉଛନ୍ତି, କିନ୍ତୁ ସେ ଜାଗାରେ ତାଙ୍କୁ ଫୁଲି ଫ୍ୟାସିଲିଟି ମଧ୍ୟ ଦିଆଯାଉଛି, ସେଠି ପ୍ରତି କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କୁ କାହିଁକି ଭିଡ଼ା ହେଇକି ମଝିକୁ ଆଣୁଥିଲେ ସେମାନେ? ଏଇଟା ଗୋଟେ ବଡ଼ କଥା। ଆଜି ଗୋଟେ କଥା ମନେ ରଖିଥାନ୍ତୁ, ଆପଣଙ୍କର ମହାବୀର ଫୋଗଟ କୁହନ୍ତୁ, ଗୀତା ଫୋଗଟ କୁହନ୍ତୁ।
ସେମାନେ ତାଙ୍କୁ ସମର୍ଥନ କରିନଥିଲେ। କାହିଁକି ନା ସେମାନେ ମଧ୍ୟ ଜାଣିଥିଲେ, ମୁଁ ତ ଏଗୁଡ଼ା କହିବାକୁ ଚାହୁଁନି, ଆପଣ ପ୍ରସଙ୍ଗ ଉଠେଇଲେଣି ନିହାତି କହିବା ଦରକାର, କଂଗ୍ରେସରୁ ଟିକେଟ୍ ନେବାକୁ ଚାହୁଁଥିଲେ, ଯାହାକି ତାଙ୍କୁ ମିଳିଗଲା।